ନିଜ ପୁରୁଣା କାର୍ ଛାଡ଼ି ନୂଆ କାର୍ କିଣିବାକୁ ଚାହୁଁଥିଲେ ଖୁସି ଖବର। ପୁରୁଣା କାର୍କୁ ସ୍କ୍ରାପ୍ ବା ନଷ୍ଟ କରି ତା ବଦଳରେ ନୂଆ କିଣିଲେ ମିଳିବ 5% ରିହାତି। ନୂଆ କାର୍ର ନିର୍ମାତା କମ୍ପାନୀ ପକ୍ଷରୁ ଏହି 5% ରିହାତି ମିଳିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 2021-22 କେନ୍ଦ୍ର ବଜେଟ୍ରେ ଘୋଷିତ ଭେହିକିଲ୍ ସ୍କ୍ରାପିଂ ପଲିସି ଅଧୀନରେ ବ୍ୟକ୍ତିଗତ ଗାଡ଼ିକୁ 20 ବର୍ଷ ପରେ ଏବଂ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ଗାଡ଼ିକୁ 15 ବର୍ଷ ପରେ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ପଲିସିର ଚାରୋଟି ମୁଖ୍ୟ ଦିଗ ରହିଛି। ପୁରୁଣା ପ୍ରଦୂଷଣକାରୀ ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଓ ଅନ୍ୟ କର ଲାଗିବ। ଏହି ଗାଡ଼ିଗୁଡ଼ିକୁ ଅଟୋମେଟେଡ୍ ଫିଟନେସ୍ ଟେଷ୍ଟ କରାଇବା ବାଧ୍ୟତାମୂଳକ ହେବ। ଅଟୋମେଟେଡ୍ ଫିଟନେସ୍ ଟେଷ୍ଟ ସେଣ୍ଟରଗୁଡ଼ିକୁ ଦେଶବ୍ୟାପୀ PPP ମୋଡ୍ରେ କରାଯିବ। ଫିଟନେସ୍ ଟେଷ୍ଟରେ ବିଫଳ ହୋଇଥିବା ଗାଡ଼ିକୁ ଚଳାଇଲେ ମୋଟା ଜୋରିମାନା ଗଣିବାକୁ ପଡ଼ିବ ଓ ଗାଡ଼ି ଜବତ ମଧ୍ୟ ହୋଇପାରେ ବୋଲି ସେ ସତର୍କ କରାଇଛନ୍ତି। ନିଜ ପୁରୁଣା କାର୍ ଛାଡ଼ି ନୂଆ କାର୍ କିଣିବାକୁ ଚାହୁଁଥିଲେ ଖୁସି ଖବର। ପୁରୁଣା କାର୍କୁ ସ୍କ୍ରାପ୍ ବା ନଷ୍ଟ କରି ତା ବଦଳରେ ନୂଆ କିଣିଲେ ମିଳିବ 5% ରିହାତି। ନୂଆ କାର୍ର ନିର୍ମାତା କମ୍ପାନୀ ପକ୍ଷରୁ ଏହି 5% ରିହାତି ମିଳିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 2021-22 କେନ୍ଦ୍ର ବଜେଟ୍ରେ ଘୋଷିତ ଭେହିକିଲ୍ ସ୍କ୍ରାପିଂ ପଲିସି ଅଧୀନରେ ବ୍ୟକ୍ତିଗତ ଗାଡ଼ିକୁ 20 ବର୍ଷ ପରେ ଏବଂ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ଗାଡ଼ିକୁ 15 ବର୍ଷ ପରେ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ପଲିସିର ଚାରୋଟି ମୁଖ୍ୟ ଦିଗ ରହିଛି। ପୁରୁଣା ପ୍ରଦୂଷଣକାରୀ ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଓ ଅନ୍ୟ କର ଲାଗିବ। ଏହି ଗାଡ଼ିଗୁଡ଼ିକୁ ଅଟୋମେଟେଡ୍ ଫିଟନେସ୍ ଟେଷ୍ଟ କରାଇବା ବାଧ୍ୟତାମୂଳକ ହେବ। ଅଟୋମେଟେଡ୍ ଫିଟନେସ୍ ଟେଷ୍ଟ ସେଣ୍ଟରଗୁଡ଼ିକୁ ଦେଶବ୍ୟାପୀ PPP ମୋଡ୍ରେ କରାଯିବ। ଫିଟନେସ୍ ଟେଷ୍ଟରେ ବିଫଳ ହୋଇଥିବା ଗାଡ଼ିକୁ ଚଳାଇଲେ ମୋଟା ଜୋରିମାନା ଗଣିବାକୁ ପଡ଼ିବ ଓ ଗାଡ଼ି ଜବତ ମଧ୍ୟ ହୋଇପାରେ ବୋଲି ସେ ସତର୍କ କରାଇଛନ୍ତି।